ତ ଗାଇସ୍, ଏବେ ଜଣେ ଅଙ୍କଲ ଆସୁଛନ୍ତି, ଦେଖାଯାଉ କ'ଣ ଲିଫ୍ଟ ମୋତେ ମିଳିପାରିବ। ହଁ, ଟିକେ ଛାଡ଼ିଦେବେ, ଟିକେ ଆଗରେ ଛାଡ଼ିଦେବେ। ଏଇଠି ସେ ଲେଫ୍ଟ ସାଇଡ଼୍ରେ ପଳେଇବେ। ସେକେଣ୍ଡ ଟାଇମ୍ ମିସ୍, ପ୍ରଥମ ଲିଫ୍ଟ ମିଳିଲା ନା। କେଉଁ ପର୍ଯ୍ୟନ୍ତ ଯିବେ ଭାଇ? ଆଜ୍ଞା, thank you ଭାଇ। ପ୍ରଥମ ଲିଫ୍ଟ ମୋତେ ମିଳିଯାଇଛି। ଅଙ୍କଲ ବହୁତ ଭଲ ଅଛି କି ଫାଷ୍ଟ ଲିଫ୍ଟ ଦେଇଦେଲେ ମୋତେ। ତ ଚାଲ, କେଉଁ ପର୍ଯ୍ୟନ୍ତ ଯାଇପାରୁଛେ ଦେଖିବା।
I'm a motherfucking millionaire. Foreign the deals, mote dinars, I got dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ସବୁଦିନ ପରିକା ମୁଁ ଗାଧେଇ ପିଧେଇ ପୁରା ଫ୍ରେଶ୍ ହେଇକି ଏବେ ଖାଇବା ପାଇଁ ବସିଛି, ପଖାଳ ଭାତକୁ ଅଣ୍ଡା ତରକାରୀ। ଆଉ ଖାଇସାରିଲା ପରେ ମୁଁ ଟାଟୁ ସପ୍ ବାହାରିବି। ସକାଳୁ ପ୍ଲାନ୍ କରି ନେଇଛି କି କ'ଣ ହବ। ତ ଚାଲ ଖାଇ ନେବା, ତାପରେ ବାହାରିବା। କ'ଣ କ'ଣ ସବୁ ଆଜି ହଉଛି ଦେଖିବା। ଆଉ ହଁ, ସମସ୍ତେ ଦେଖୁଛନ୍ତି ବ୍ଲଗ୍, ଚର୍ଚ୍ଚା ହେଇଗଲାଣି। ତାହେଲେ ଭଲ ଲାଗୁଛି ଭିଡ଼ିଓ ନା?
ହେଲେ ମମି ମମି ଖାଲି କୁହନ୍ତି ଫାଲତୁରେ ପଇସା ଖର୍ଚ୍ଚ କରୁଛ କିଛି।
ଆମେ କୋଉଠି ପଇସା ଖର୍ଚ୍ଚ କରୁଛୁ କି?
ଆରେ ଗୋଟେ ଭିଡ଼ିଓ ଦେଖୁନ, ଏକ୍ସଟ୍ରା ପଇସା ଦଉଛ।
ହଁ।
ସେଇଟା କୁହନ୍ତି। ଆଉ ଏମିତି ଫାଲତୁ 1000 କାହାକୁ ଏମିତି ଦେଇ ଦଉଛ, 10 ଟଙ୍କାଟେ ଧରି ଦେଇଥିଲ ସେଦିନ, ବେଲୁନ ବିକୁଥିଲା ପିଲାଟା, 10 ଟଙ୍କାଟେ ଧରିକି ପଳେଇ ଆସିଲ।
ଗାଇସ୍, ଏବେ ଖାଇବା ସରିଗଲା, ବାହାରିବା। ଆଉ ଆଜି କେମିତି କ'ଣ ମୁଁ ଯିବି ମୁଁ ନିଜେ ବି ଜାଣିନି। ମୋର ସେଇଠି ଆକ୍ଚୁଆଲି ପହଞ୍ଚିବାର ଥିଲା ବହୁତ ଶୀଘ୍ର, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଏବେ ଚାଲ ଯିବା, କୋଉଠୁ କେମିତି ଯାଉଛି, ହଇରାଣ ଆଜି ପ୍ରବଳ। ଖରା ହେଉଛି, କିନ୍ତୁ ମୁଁ ଚାଲି ଚାଲି ଯାଉଛି। ଏଇଠୁ କିଛିଟା ବାଟ ଚାଲିକି ଯିବାକୁ ପଡ଼ିବ, କାହିଁକି ନା କେହି ବି ଏଇ ରାସ୍ତାରେ ଟ୍ରାଭେଲ୍ କରନ୍ତିନି, ମାନେ କେହି ବି ଯାଆନ୍ତିନି ଏ ରାସ୍ତାରେ, ବହୁତ ସୁନସାନ ରାସ୍ତା ଥାଏ। କିଛିଟା ବାଟ ମୋତେ ପାଖାପାଖି 500ରୁ 600-700 ମିଟର ଏମିତି ଚାଲିକି ଯିବାକୁ ପଡ଼ିବ। ତାପରେ ଚାଲିକି ଗଲା ପରେ ମୁଁ ସେଇଠୁ କାହାକୁ ଲିଫ୍ଟ ମାଗିକି ଯିବି। ଆଉ ସେଇଠୁ ପୁଣି ଆଉ ଗୋଟେ ଷ୍ଟପେଜ୍ ଅଛି, ଯେଉଁଠିକି ବହୁତ ଗୁଡ଼ିଏ ଗାଡ଼ି ଆସିବ। ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ସୁନସାନ ଥାଏ, ଯେଉଁଠିକି କେହି କାହାକୁ ହେଲ୍ପ କରନ୍ତିନି ଆଉ କେହି କାହାକୁ ଲିଫ୍ଟ ଦିଅନ୍ତିନି। ତ କିନ୍ତୁ ମୁଁ ଟ୍ରାଏ କରିବି ମୋତେ ଲିଫ୍ଟ ମିଳିଯାଉ ଆଉ ମୁଁ ସମରେ ଯାଇକି ପହଞ୍ଚିଯାଏ। ଟାଟୁ ସପ୍ରେ ପହଞ୍ଚିକି କାମ ବଗେରା କରିବାର ଅଛି ନା। ଆଜି ଫ୍ରି ଟ୍ରାଭେଲ୍ କରୁଛି, ଯେଉଁଠିକି ବିନା ପଇସାରେ ମୁଁ ଯିବି। ଏମିତି ହେଇଥିଲେ କାହାକୁ ନା କାହାକୁ ମୁଁ କହିଦେଇଥାନ୍ତି, କିଏ ବି ହେଲେ ବି ଛାଡ଼ି ଦେଇଥାନ୍ତା। କିନ୍ତୁ ମୁଁ ଆଜି ଷ୍ଟ୍ରଗଲ୍ କରିକି ଯିବି। ଷ୍ଟ୍ରଗଲ୍ କରିକି ଗଲା ପରେ କେତେ ସମୟ ଲାଗୁଛି ସେଇଟା ଦେଖିବା। ଆଉ ଚାଲ, ଆଗ ଯାଇକି ସେ ଜାଗାରେ ପହଞ୍ଚେ। ଏବେ ବର୍ତ୍ତମାନ ଏବେ ଗାଁ ଭିତରେ ଅଛି ଆମର। ଚାଲ, ତ ମୁଁ ରାସ୍ତା ପାଖରେ ପହଞ୍ଚିଗଲିଣି ପାଖାପାଖି। ଆଉ ଏଇଠୁ 50 ମିଟର ଅଛି ସେଇ ରାସ୍ତାରେ ହିଁ। ସେଇ ରାସ୍ତାରେ ପ୍ରାୟ ଗାଡ଼ି ଯିବା ଆସିବା କରେ। ଦେଖନ୍ତୁ, ଏପଟେ କିଛି ବି ନାହିଁ, ଆମେ ପୁରା ସୁନସାନ ରାସ୍ତାରେ ଚାଲି ଯାଉଛୁ। ଏଇଠି ମୋତେ ଗାଡ଼ି ମିଳିଯିବ ଆଉ ଏଇଠୁ ମୁଁ ଲିଫ୍ଟ ମାଗିବାକୁ ଟ୍ରାଏ କରିବି। କେତେ ଜଣ ମୋତେ ଲିଫ୍ଟ ଦେବେ ସେଇଟା ଦେଖିବା। ଆଉ ତ ଗାଇସ୍, ଗୋଟେ ଗାଡ଼ି ଆସୁଛି, ଦେଖାଯାଉ ହେଲ୍ପ କରୁଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ, ଲିଫ୍ଟ ଦେଉଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ତ ମୁଁ ମୋ ଡେଷ୍ଟିନେସନ୍, ପ୍ରଥମ ଡେଷ୍ଟିନେସନ୍ ଚାଲିକି ତ କଭର୍ କରିଦେଲି, କିନ୍ତୁ ଏବେ ଯାହା ବି ଯିବି ମୋତେ ନିହାତି ଗାଡ଼ିର ଆବଶ୍ୟକତା ରହିଛି, ନହେଲେ ବେଶୀ ସମୟ ମୁଁ ଚାଲିପାରିବିନି। ତମେ ଦେଖିଲେ ମୁଁ ପାଖାପାଖି 20 କିଲୋମିଟର ଚାଲିଗଲିଣି। ଆଉ ଯେହେତୁ ଭାଇମାନେ 2 ଜଣ ଅଛନ୍ତି, ତ 2 ଜଣରୁ 3 ଜଣ ତ ହେବନି। ଗୋଟେ ଟାଟା ମ୍ୟାଜିକ୍ଟା ଆଉଛି, ଦେଖାଯାଉ ଲିଫ୍ଟ ମିଳୁଛି ନା ନାହିଁ। ଆକ୍ଚୁଆଲି ଲିଫ୍ଟ ପୁରା ଜାମ୍ ହେଇଯାଇଛି। ତ ଏଠି ବି ମୋତେ ପ୍ରଥମ ଲିଫ୍ଟ ମିଳିଲା ନା। ତ ମୁଁ ଏବେ ଛାଇରେ ଟିକେ ଛିଡ଼ା ହେଇଯିବି, ଆଉ କୁଆଡ଼େ ଯିବିନି, ଖରା ବହୁତ ଜୋର ହେଉଛି। ଦେଖାଯାଉ, ଏଇଠୁ ଷ୍ଟାର୍ଟ କରିବା। ପ୍ରଥମ ଟ୍ରାଏ ମୋର ବିଫଳ ହେଇଗଲା। ତ ଗାଇସ୍, ଏବେ ଜଣେ ଅଙ୍କଲ ଆସୁଛନ୍ତି, ଦେଖାଯାଉ କ'ଣ ଲିଫ୍ଟ ମୋତେ ମିଳିପାରିବ। ହଁ, ଟିକେ ଛାଡ଼ିଦେବେ, ଟିକେ ଆଗରେ ଛାଡ଼ିଦେବେ। ଏଇଠି ସେ ଲେଫ୍ଟ ସାଇଡ଼୍ରେ ପଳେଇବେ। Second time miss. ତ ଆକ୍ଚୁଆଲି ଖରା ବହୁତ ଜୋର ହେଉଛି। ଦୁଇ ଜଣଙ୍କୁ ଲିଫ୍ଟ ମାଗିଲି, ମିସ୍ ହେଇଗଲା। ତ ବର୍ତ୍ତମାନ ମୁଁ କିଛି ବାଟ ପୁଣି ଚାଲିକି ପଳେଇ ଆସିଲି। ମୋତେ ଲାଗୁଛି ଏମିତି ମୁଁ ଚାଲିକି ପଳେଇବିନି ତ ସମ୍, କିନ୍ତୁ ନା, ଚେଷ୍ଟା କରିବି ଲିଫ୍ଟ ମାଗିକି ଯିବା ପାଇଁ, କାହିଁକିନା ମୁଁ ଏତେ ବାଟ ମୁଁ ଚାଲିପାରିବିନି। ସମ୍ ଏଠୁ ପାଖରେ ନୁହଁ, ବହୁତ ଦୂରରେ। ତ ଜଣେ ଆସିଛନ୍ତି, ପ୍ରଥମ ଲିଫ୍ଟ ମୋତେ ମିଳିଯାଇଛି। ଅଙ୍କଲ ବହୁତ ଭଲ ଯେ କି ଫାଷ୍ଟ ଲିଫ୍ଟ ଦେଇଦେଲେ ମୋତେ। ତ ଚାଲ, କେଉଁ ପର୍ଯ୍ୟନ୍ତ ଯାଇପାରୁଛେ ଦେଖିବା। ଏଇଠି ତ ଠିକ୍ ଅଛି, ଧନ୍ୟବାଦ। ପ୍ରଥମେ ମୁଁ ପାଖାପାଖି 2 କିଲୋମିଟର ଆଗକୁ ପଳେଇ ଆସିଲି। ତ ଏବେ ବର୍ତ୍ତମାନ ଏ ଲିଫ୍ଟ ଦେଇଦେ ଭାଇ। ନୋ, ଅଙ୍କଲଙ୍କ ପାଇଁ ମୁଁ 2 କିଲୋମିଟର ଆଗକୁ ପଳେଇ ଆସିଲି। ଓହ୍ଲଉ ଓହ୍ଲଉ ଜଷ୍ଟ ଭାଇ ଜଣେ ଆସୁଥିଲେ, ବଟ୍ ମୋତେ ଲିଫ୍ଟ ଦେଲେନି, ତ ସେଇଟା ବି ମିସ୍ ହେଇଗଲା। ବର୍ତ୍ତମାନ ପୁଣି ମୁଁ ଚାଲିବାରେ ଲାଗିଛି। ଆଗକୁ ଚାଲି ଚାଲି ଯିବା, ଯେଉଁଠି ବି ମିଳିବ ଆମେ ପୁଣି ପଳେଇବା। ପାଖାପାଖି ଆହୁରି ରହିଲାଣି 8ରୁ 10 କିଲୋମିଟର ଭଳିଆ ରହିଲାଣି। ତ ଦେଖାଯାଉ କିଏ ମୋତେ ହେଲ୍ପ କରୁଛି ପୁଣି। ଭାଇ, ଟିକେ ଲିଫ୍ଟ ଟିକେ ଦେଇଦେବେ। କେଉଁ ପର୍ଯ୍ୟନ୍ତ ଯିବେ ଭାଇ? ଆଜ୍ଞା, thank you ଭାଇ। ତ ଗାଇସ୍, ବହୁତ ସମୟ ପରେ ଭାଇ ଆସିଲେ ଆଉ ବହୁତ ବାଟର ଲିଫ୍ଟ ମୋତେ ଦେବେ। Thank you ଭାଇ, thank you. ତ ଗାଇସ୍, ଭାଇ ମୋତେ ଛାଡ଼ିଦେଲେ ପୁରା ପ୍ରପର୍ ରାସ୍ତାରେ, ଯେଉଁଠିକି ମୋତେ ଅଧିକରୁ ଅଧିକ ହେଲ୍ପ ମିଳିପାରିବ। ଭାଇ ଆମର ସେଇଠିକି ଯିବାର ଥିଲା, ହେଲା କି ତାଙ୍କ ଘରଟା ସେଇପଟେ, କିନ୍ତୁ ମୋତେ ସେ ରାସ୍ତାରେ ଛାଡ଼ିକି ସେ ପଛକୁ ଗଲେ। ତ ବର୍ତ୍ତମାନ ମୁଁ ଏବେ ଏଇଠୁ ମୋତେ ବହୁତ କିଛି ହେଲ୍ପ ମିଳିପାରିବ, କାହିଁକିନା ଏଠି ଲୋକ ସଂଖ୍ୟା ଅଧିକ ଅଛନ୍ତି। ଗାଇସ୍, ପହଞ୍ଚୁ ପହଞ୍ଚୁ ଗୋଟେ ମୋ ଭାଇ ଦେଖା ହେଇଗଲା, ପିଲାଟା ଦେଖା ହେଇଗଲୁ। ମୋ ବ୍ଲଗ୍ଟା ଭଲ ଲାଗିବ ଆଉ ଇଣ୍ଟରେଷ୍ଟିଂ ରହିବ।
ହଁ, ଆଉ ତମେ କଣ ଚାଲି ଚାଲି ଆସିଥିଲ କି?
ଆକ୍ଚୁଆଲି ମୁଁ ଆଜି ମାଗଣାରେ ଯାଉଛି ରାସ୍ତା, ମାନେ ସମକୁ ଯିବି ମାଗଣାରେ ଆଜି।
ଆଉ ତାହେଲେ ଆଉ ଥରେ ଷ୍ଟାର୍ଟ କର, ମୁଁ କହିବି ମୁଁ ତମକୁ ଚିହ୍ନିନି, ଆଉ ଲିଫ୍ଟ ମାଗିବ ଆଉ।
ଏ ଚିହ୍ନାରେ କଣ ଅଛି, ତୁ ଯୋଉ ପର୍ଯ୍ୟନ୍ତ ଯାଉଛୁ ମତେ ସେଇ ପର୍ଯ୍ୟନ୍ତ ହିଁ ନବୁ।
ତମେ ସମଠି ଯିବ?
ହଁ।
ସେମିତିରେ ତ ମୁଁ ତମକୁ ସମଠି ଛାଡ଼ିଦେବି ଯେ।
ତୁ କୋଉ ପର୍ଯ୍ୟନ୍ତ ଯାଉଛୁ?
ମୁଁ ଯାଉଛି ରିଲାଏନ୍ସ ଯାଏ।
ଆ ରିଲାଏନ୍ସ ମାନେ ତ ସେଇଠି ସମ୍ ପାଖରେ।
ସେଇଆ ତ।
ତ ମାର୍ଟ ଯିବୁ ମାନେ ତ ଆଉ ମାତ୍ର 200 ମିଟର ଆଗରେ ଆମ ସପ୍ଟା।
ତାପରେ ତମକୁ କଣ ଆଉ ସେମିତି ଅଧା ବାଟରେ ଛାଡ଼ିକି ଯାଇପାରିବି କି?
ମତେ ଆକ୍ଚୁଆଲି ଆମ ରାସ୍ତାଟା ହିଁ ଟପ୍ ଲାଗିଲା, କଣ ପାଇଁ ନା ବେଶୀ ଲୋକ ନଥିଲେ। ଏଠି କଣ ଯିଏ ନା ଯିଏ ହେଲେ ଲିଫ୍ଟ ମତେ ଦେଇ ଦେଇଥାନ୍ତା, କାହିଁକିନା ବହୁତ ଲୋକ ଅଛନ୍ତି।
ଏଠି ତମ ଫ୍ୟାନ୍ ବେସ୍ ପ୍ରବଳ।
ଫ୍ୟାନ୍ ବେସ୍? ନାଇଁ ନାଇଁ ବାବୁ, କେହି ଚିହ୍ନିନାହାନ୍ତି। ଚାଲ ଦେଖା ହେବା ସମରେ ଡାଇରେକ୍ଟ ଆଉ।
ଆରେ ତମର ଭିଡିଓଟା ଦେଖିକି ଆସିଲି, ଚିଙ୍ଗୁଡ଼ି ଭାତ ଯୋଉ ଭିଡିଓଟା ପଡିଛି, ସେଇ ଭିଡିଓଟା ଦେଖିଲି, ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଲା। ଆସିଲା ବେଳକୁ ପୁଣି ତମେ ବାଟରେ ଦେଖାହେଲ, ଆଉ ଭଗବାନ ପଠେଇଲେ।
ବାପରେ ବାପ, ଭିଡିଓ ଦେଖିକି ଚିଙ୍ଗୁଡ଼ି ଖାଇବାର ଇଚ୍ଛା ହେଇଛି। ଆଉ ଆମ ବାଦଲ ଯାଉଛି ଏବେ ଚିଙ୍ଗୁଡ଼ି ଆଣିବାକୁ। ସାପ ଧରିବାରେ ମାହିର ଇଏ, ଯେକୌଣସି ସାପ ଧରି ପକେଇବ, ଏଣ୍ଡୁଅ ଧରି ପକେଇବ, ମାଛ ଧରି ପକେଇବ, ସବୁ ଟାଇପ୍ର ଜନ୍ତୁ ଧରି ପକେଇବ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସପ୍ରେ। ଗାଇସ୍, ଆକ୍ଚୁଆଲି ମୋତେ ବେଶୀ କଷ୍ଟ ହେଲାନି। କ'ଣ ପାଇଁ କହିଲୁ? ତୁ ଏତେ ବାଟ କ'ଣ ପାଇଁ ଛାଡ଼ିଲୁ? ତୁ ଯୋଉ ଯାଏଁ ଆଇଥାନ୍ତୁ ସେଇ ଯାଏଁ ଛାଡ଼ି ଦେଇଥାନ୍ତୁ।
ମୁଁ ତ ସେଇ ସମୟ ଆସିଥାନ୍ତି, ଆଉ ତମକୁ କଣ ଅଧା ବାଟରେ ଛାଡ଼ି।
ଆସୁନୁ ଚିକେନ ଦେଖା କରି ଯିବ। ଆକ୍ଚୁଆଲି ବହୁତ ସପୋର୍ଟ ମିଳିଲା ଭଗବାନଙ୍କର ଆଉ ମୋ ଭାଇଟାର। ତ ଫାଇନାଲି ଗାଇସ୍, ମୁଁ ଆସିକି ସପ୍ରେ ପୁରା ଫ୍ରିରେ ପହଞ୍ଚିଗଲି। କିନ୍ତୁ ଏଇ ସଫରରେ ମୋତେ ବେଶୀ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଲାନି, କାହିଁକି ନା ପ୍ରଥମେ ଜଣେ ଅଙ୍କଲ ମୋତେ ଯେତେବେଳେ ଲିଫ୍ଟ ଦେଲେ, ମୁଁ ସେଇ ଟାଇମ୍ରେ ଭାବିନଥିଲି କି ଏପର୍ଯ୍ୟନ୍ତ ଆସିବି ବୋଲି। ତ ସେକେଣ୍ଡ ଟାଇମ୍ ମୁଁ ପଳେଇ ଆସିଲି, ସେ ଭାଇ ମୋତେ ତାଙ୍କ ଜାଗାରୁ, ତାଙ୍କ ଡେଷ୍ଟିନେସନରୁ ମୋତେ ଟିକେ ଅଧିକ ମାନେ ବାଟରେ ଛାଡ଼ିଲେ, ଆଗକୁ ଛାଡ଼ିଦେଲେ। ମୋତେ ଲାଗିଲା କି ମୁଁ ହୁଏତ ତାଙ୍କୁ କହିଦେଲି ବୋଲି। ତାପରେ ସେ ଭାଇ ମୋତେ ନେଇକି ଆସିଲେ, ମୋତେ ଅଧ ରାସ୍ତା ଛାଡ଼ିଲେ। ତାପରେ ମୋତେ ଲାଗୁନଥିଲା କି ବହୁତ ଟଫ୍ ରହିବ ବୋଲି, କାହିଁକିନା ସେଠି ବହୁତ ଗୁଡ଼ିଏ ଲୋକ ଥିଲେ, ତ ସେଥିପାଇଁ ମୁଁ ଆସିପାରିଥାନ୍ତି। କିନ୍ତୁ ସେଠି ଗୋଟେ ମେରିକାଲ କ'ଣ ହେଇଗଲା, ମୋର ଜଣେ ନିଜ ଭାଇ, ମାନେ ଗୋଟେ ଭାଇ ରିଲେଟିଭ୍ ବଗେରା ସର୍କଲରେ ଭାଇ ଗୋଟେ ଦେଖା ହେଇଗଲା, ଗୋଟେ ସାନ ଭାଇଟା। ତ ସିଏ ମୋତେ ଆଣିକି ପୁରା ଟୋଟାଲ୍ ସପ୍ ପାଖରେ ଛାଡ଼ିଦେଲା। ତ ଏମିତି କିଛି ଆସିକି ପହଞ୍ଚି ତ ଗଲି ସପ୍ରେ।